ପରିଚୟ ନା?
ପରିଚୟ କ'ଣ? ମୋର ପରିଚୟ, ମୁଁ ଗୋଟେ ସାଧାରଣ ଗୃହିଣୀ।
କ'ଣ କହିବେ, ଆଜି ଜ୍ୟୋତିର୍ମୟୀ ପରିଡ଼ାଙ୍କ ପ୍ରଥମ କବିତା ପୁସ୍ତକ ଉନ୍ମୋଚନ ହୋଇଛି ଆଜି।
ଇଏ ଗୋଟେ ବୋଧହୁଏ ଇଏ ଗୋଟେ ମନର, ମୁଁ ମୋ କବିତା ସଂକଳନ ବଣମଲ୍ଲୀ। ମୁଁ କବିତା ବିଷୟରେ ବିଶେଷ କିଛି ଜାଣେ ନାହିଁ। କବି କେମିତି ଲେଖା ହୁଏ, କବିତା କେମିତି ତାର ଆରମ୍ଭ, କେମିତି ଶେଷ, ମୁଁ ବୋଧହୁଏ ଜାଣେ ନାହିଁ। କାହିଁକିନା ଇଏ ମୋର ମନର କଥା। ମୁଁ ଭାବେ ମୁଁ ନିଜକୁ କବି ବୋଲି କେବେ ଆଦୌ, ମୁଁ ଗପ ବି ଲେଖିଛି, ଗଳ୍ପ କେତେ ଗୁଡ଼ିଏ ଲେଖିଛି, ସେ ପଛରେ ପ୍ରକାଶିତ ହେବ। କିନ୍ତୁ ମୋର ବି ଏଇ ବଣମଲ୍ଲୀ କବିତା ସଂକଳନ ଗୋଟେ କବିତା ଅଛି, କିଏ ଲେଖେ କବିତା, କିଏ ଲେଖେ ଗଳ୍ପ, ମୁଁ କିନ୍ତୁ ଲେଖେ ମୋ ଜୀବନର ସତ। ମୋ ଅଜାଣତେ କେବେ ଜୀବନ ମୋ ହେଇଯାଏ କେବେ ଗଳ୍ପ ତ କେବେ କବିତା ତ କେବେ ଗଳ୍ପ, ନେଇ ଶବ୍ଦର ରୂପ। ତ ସେ ବୋଧେ 22 ବର୍ଷ ମୁଁ ଛୋଟବେଳୁ, ଝିଅବେଳୁ ଆରମ୍ଭ କରି ବାହାଘର ପରର ପରବର୍ତ୍ତୀ ଜୀବନ, ମୋର 22 ବର୍ଷ ଘର ସଂସାର। ଆଉ ଛୋଟବେଳୁ ମୁଁ ସବୁ ଅନୁଭବ କରିଛି ଆମ ସମାଜରେ ଏଇ ଗୋଟେ ଝିଅ ପୁଅ ମଧ୍ୟରେ ଯେଉଁ ପ୍ରଭେଦ, ଯେଉଁ ପାର୍ଥକ୍ୟ। ଛୋଟବେଳୁ ଗୋଟେ ଝିଅଟିକୁ ଆମେ ନାନା ଆକଟ, ରକ୍ଷଣଶୀଳ ସମାଜ ଆମର ଯେଉଁ ରହିଛି, ସେଇଟା ଗୋଟେ ଝିଅଟାକୁ ଆମେ କ'ଣ କରୁ, ନାନା ଆକଟରେ ଆମେ ପାଳୁ। କେଉଁଠି ଯାଇପାରିବନି, କେଉଁଠି ହସିପାରିବନି, କେଉଁଠି ଖେଳିପାରିବନି, କ'ଣ କରିପାରିବନି, ମୋ ମନରେ ନାନା ପ୍ରଶ୍ନ ଉଠେ। କିନ୍ତୁ ପୁଅଟାକୁ ଆମେ କ'ଣ କରୁ, ଗୋଟେ ମୁକ୍ତ ଅବାଧ ଜୀବନ ଗୋଟେ ମାନେ ସେଇଟା ଧୀରେ ଧୀରେ ସେ କ'ଣ କରେ, ଯେତେବେଳେ ପୁରୁଷରେ ପରିଣତ ହୁଏ, ସେ ଗୋଟେ ସ୍ୱଚ୍ଛ ମାନେ ସ୍ୱଚ୍ଛତା ତା ଭିତରେ ଡେଭଲପ୍ ହେଇଯାଏ। ତ ସେଇଟା ବି ମୋର ଗୋଟେ ଅର୍ଦ୍ଧନାରୀଶ୍ୱର ତତ୍ତ୍ୱ, ମୋର ଗୋଟେ କବିତା ଅଛି, ସେଥିରେ ମୁଁ ସେ ପ୍ରଶ୍ନ ଉଠେଇଛି। ସେଇ ସେ ମୋତେ ମହାପ୍ରଭୁ ଚାହିଁଲେ ଗତ 2022 ମୁଁ ଯେତେବେଳେ ମୁଁ ଲେଖିଛି, ସଂକଳନରେ ମୁଁ ଲେଖିଛି, ମୁଁ ଗାଧେଇ ଯିବା, ମନ୍ଦିର ଯିବା ସମୟରେ ମୋର କିଛି ମନର କଥା, ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ମହାପ୍ରଭୁଙ୍କୁ ବହୁତ ମାନେ।
ଆପଣ ମନରେ କେମିତି ସବୁ
ସେ ତ କୋଟି ଚାରି ଓଡ଼ିଆଙ୍କର ପ୍ରାଣର ଦେବତା। ମୁଁ ସମସ୍ତେ ତାଙ୍କୁ ତାଙ୍କ ମନର କଥା ଜଣାନ୍ତି, ମୁଁ ବି ଜଣାଏ। ମୋ ମନରେ ଯାହା ଦୁଃଖ ଆସେ, ଯାହା ଆସେ, ଜୀବନର ଯନ୍ତ୍ରଣା ହଉ, ଝଡ଼ ହଉ, ଝଞ୍ଜା ହଉ, ମୁଁ ଜଣାଏ। ତ ମୁଁ ଏମିତି ଜଣାଇବା ଭିତରେ ମୁଁ କାହିଁକି ମୋର ଇଚ୍ଛା ହେଲା, ଛୁଆଙ୍କର ପୁରୁଣା ନୋଟ୍ କପିରେ ମୁଁ କିଛି ଲେଖିଦେଲି। ତାପରେ ମନ୍ଦିରରୁ ଫେରି ରୋଷେଇବାସ ସାରି ମୁଁ ଆଉ କିଛି କଥା ଲେଖିଦେଲି। ପଛରେ ତା ପରଦିନ ଦେଖିଲା ବେଳକୁ ସେଇଟା ଗୋଟେ କବିତା ହେଇଯାଇଛି। ସେଇଟା ମୋର ପ୍ରଥମ କବିତା ନିବେଦନ ଥିଲା। ସେ
କେତେ ବର୍ଷ ହେଲାଣି ଆପଣ ଏ କବିତା ଲେଖି ଆସିଲେଣି?
ଏଇ 2022ରୁ। ତ ତା ଭିତରେ ଏଇ ମୋର ଯାତ୍ରା, କବିତା, ଗଳ୍ପ କିଛି ଲେଖିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଲେଖିଛି, ସାଧା ଲେଖିଛି। ସେ ମନରେ ଗୋଟେ ଆସେ, ଗୋଟେ ମୋତେ ହାତ ଚାଲେ, ସେ ବୋଧେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହୁଏ।
ନା, ଆପଣ ଯେଉଁ କବିତା ଲେଖା ବାଲ୍ୟ ଜୀବନରୁ ଲେଖିବା ଆରମ୍ଭ କରିଥିଲେ ନା କଲେଜ ଲାଇଫରୁ?
ନଥିଲା। ଆମ ଘର ପରିବେଶ ଥିଲା, ମୋ ବାପା ଜଣେ ପ୍ରଫେସର ଥିଲେ, ତ ଗୁଡ଼ାଏ ବହିପତ୍ର ମୁଁ ପଢ଼ିଥିଲି। ଆଉ ମୋ ଅନ୍ୟ ଭାଇ, ଦୁଇଟି ଭାଇ ପଢ଼ୁନଥିଲେ। ମୋତେ ମୋ ବାବା ସବୁବେଳେ ବହି ଆଣିକି ଦିଅନ୍ତି। କାହିଁକି ଆଣିକି ଦିଅନ୍ତି, ମୁଁ ସେଇଟା ପଛରେ ଅନୁଭବ କଲି, ବୋଧେ ଏଇଥିପାଇଁ ଦେଉଥିଲେ କି ମୋ ଭିତରେ ବି ଗୋଟେ ପଢ଼ିବାର ଇଚ୍ଛା ଥିଲା। ମୁଁ ଗୁଡ଼ାଏ ବିଶ୍ୱ ସାହିତ୍ୟ ମୁଁ ପଢ଼ି ଦେଇଛି, ଗୁଡ଼ାଏ ବହିପତ୍ର ପଢ଼ିଛି। ତ ସେଇଟା ଗୋଟେ ଥିଲା, ମୂଳଦୁଆ ଥିଲା। ତାପରେ କଲେଜ ପଢ଼ିଲା ବେଳେ ମୁଁ କିଛି ସାଇରୀ ଫାଇରୀ ଲେଖୁଥିଲି। ତାପରେ ଯେଉଁମାନେ କିଛି କହି ନ ପାରନ୍ତି, ଟିକେ ଇଣ୍ଟ୍ରୋଭର୍ଟ ଥାନ୍ତି, ସେମାନେ ବୋଧେ ବହୁତ ଗଭୀର ଭାବରେ ଚିନ୍ତା କରନ୍ତି ଆଉ ମନର କଥା ଗୁଡ଼ା ସବୁ କାଗଜରେ ବୋଧେ ଲେଖିଦିଅନ୍ତି। ତ ସେଇ ଜିନିଷ ମୋର ଥିଲା। କିନ୍ତୁ 22 ବର୍ଷ ଘର ସଂସାରରେ ଆଉ ବହି ସହିତ ସମ୍ପର୍କ ନଥିଲା। କିନ୍ତୁ ଇଏ ଗୋଟେ ବିସ୍ଫୋରଣ ବୋଧେ ହେଲା କି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହଠାତ୍ ଗୋଟେ ହାତ ଚାଲିଲା ଆଉ ମନର କଥା କିଛି ବାହାରିଲା। ତାପରେ ଆଉ 2-4 ମାସ ପରେ ଫେର କିଛି ବାହାରିଲା। ସେ ସବୁ ମହାପ୍ରଭୁଙ୍କ ନିର୍ଦ୍ଦେଶ ମୁଁ ଭାବେ। ଯେବେ ଗୋଟେ ହୁଏ, ମନରେ ଗୋଟେ ହୁଏ, ମୁଁ ରାତି ଅଧରେ ମୁଁ ଶୋଇପାରେନି। ମୁଁ କାହିଁ ଚାହେଁ ଗୋଟେ କାଗଜ ଉପରେ କିଛି ଲେଖିବା ପାଇଁ। ଏଇ ଯେଉଁ ମନର କଥା ଗାରଉ ଗାରଉ ସେ ମନର କଥା ଆଜି ଗୋଟେ ବହି ହେବା ପାଇଁ ଯାଉଛି। ଛପା ହେଇଛି, ହେଇସାରିଲାଣି, ପ୍ରକାଶିତ ହେଇ ବଣରେ ଝଡ଼ିଯାଏ ତା ମହକ କିଏ
ଆପଣ ଯେଉଁ ବଣମଲ୍ଲୀ ଯେଉଁ ଆପଣ ଆସିଲା କବିତା, ଆପଣ ମନରେ କାହିଁକି ଆସିଲା? ଅଲଗା କିଛି ବି ଆସିପାରିଥାନ୍ତା। ଆପଣ ଏ ବଣମଲ୍ଲୀ କ'ଣ ପାଇଁ ଆପଣଙ୍କ ମନରେ?
ମୋର ଜୀବନ ବି ସେଇ ବଣମଲ୍ଲୀର ଜୀବନ ସହିତ ମୁଁ ଲେଖିଛି। ରକ୍ଷଣଶୀଳତାର ପାଚେରୀ ଭିତରେ, ଚାରିକାନ୍ଥ ଭିତରେ ଆବଦ୍ଧ, ମାନେ ଆଜି ବି ସମାଜ ବଦଳିଲାଣି, କିନ୍ତୁ କେତେ ନାରୀ ଘରର ବନ୍ଧ ଡେଇଁ ପାରନ୍ତି ନାହିଁ। ତ ସେଇ ପାଚେରୀ ଭିତରେ ବଣମଲ୍ଲୀ ଏମିତି ଫୁଟନ୍ତି, ଏମିତି ଝଡ଼ିଯାଆନ୍ତି, ତାଙ୍କ ବାସ୍ନା, ତାଙ୍କ ସୁରଭି। ମୋର ଗୋଟେ ବଣମଲ୍ଲୀ କବିତା ଅଛି। ମୁଁ ବଣମଲ୍ଲୀ ବଣରେ ଫୁଟିଲି, ବଣରେ ଝଡ଼ିଗଲି, କେହି ପାଇଲେନି ମୋ ପରିଚୟ ନା ମୋ ଠିକଣା। ମୋ ସୁରଭି, ମୋ ସୁବାସ, ମୋ ବାସ୍ନା ବନସ୍ତ ଭିତରେ ରହିଗଲା। ହଁ, କେହି ପାଇଲେନି ମୋ ପରିଚୟ, ମୋ ଠିକଣା, ମୁଁ ଘୋର ବନସ୍ତର ଅପହଞ୍ଚ ଇଲାକାରେ ରହିଗଲି। ତ ସେଇ ହେଲା ବୋଧହୁଏ ମୋର ମନର କଥା, ମୋ ଜୀବନ। ସେ ନୁହେଁ, ମୋର ଏଇ ବହିର ପ୍ରଥମ କବିତା ବଣମଲ୍ଲୀ। ତ ସେଇଆକୁ ନେଇକି ମୁଁ ଚିନ୍ତା କଲି, ଯଦି ସଂକଳନଟି ହେବ।
ତ ବୋଧେ
ଓଡ଼ିଶାବାସୀଙ୍କୁ ପ୍ଲସ୍ ଯେଉଁ ଘରଣୀ ଯେଉଁ ଅଛନ୍ତି, ଘରଣୀ ମାନେ ବି ଅଛନ୍ତି, ଗୃହିଣୀମାନଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ରହିବ ଯେ ସମାଜକୁ ଯେଭଳିଆ ବାର୍ତ୍ତା ରହିବ, ଆପଣ କ'ଣ କହିବେ?
ଗୃହିଣୀଙ୍କୁ କ'ଣ କହିବି? ଗୃହିଣୀ ଏମିତି ଗୋଟେ ବୃତ୍ତି, ତାଙ୍କର କୌଣସି ଆଦର ନାହିଁ କି ସେଇ ଚାକିରିର କୌଣସି ମାନେ ଇଏ ନାହିଁ, ମହତ୍ତ୍ୱ ନାହିଁ। ଆଉ ସେମାନେ ବହୁତ କାମ କରନ୍ତି, 24 ଘଣ୍ଟା କାମ କରନ୍ତି, କିନ୍ତୁ ତାର କୌଣସି ମୂଲ୍ୟ ନଥାଏ, ଦାମ ନଥାଏ କି ପରିଚୟ ନଥାଏ କି ଗୋଟେ ସ୍ୱୀକୃତି ନଥାଏ। ତ ସେଇ ମାନେ ଆପଣ ମନରେ ଜୀବନରେ ତ ସାଂସାରିକ ଜୀବନରେ ଝଡ଼ ଆସିବ, ଝଞ୍ଜା ଆସିବ, ବା ଆସିବ, ବତାସ ଆସିବ, କିନ୍ତୁ ଆପଣ ଯେଉଁ ବିଦ୍ରୋହଟା ଆପଣଙ୍କ ସକାରାତ୍ମକ ହଉ, ଆପଣଙ୍କର ପଜିଟିଭ ୱେରେ ଆପଣଙ୍କର ଆମେ ଜୀବନକୁ ଆମେ କ'ଣ କରିବା, ଆମେ ତ ବିଦ୍ରୋହ କରିକି ହେଲେ ତ ଆମେ ହେଇଯିବା ଗୋଟେ ରିଭଲ୍ୟୁସନାରୀ ହେଇଯିବା, ଆମେ ଗୋଟେ ଇଏ ହେଇଯିବା। ସେ ତ ହେବନି ନା, ସଂସାର ତ ପୁଣି ଜୀବନ ଚାଲିବ, ସଂସାର ବି ସମସ୍ତଙ୍କୁ ନେଇକି
ଯେତେବେଳେ ଆପଣ କବିତା ଆପଣଙ୍କ ଘରେ କିମ୍ବା ଘରେ ଆପଣଙ୍କର ପ୍ରୋବ୍ଲେମ୍ କିଛି ହେଲା କି, ଯେତେବେଳେ ବି କବିତା ଲେଖା ଆପଣ କଲେ, ଘରେ ଆମର ଭାଇନା ହଉ କି ପିଲାପିଲି କୌଣସି ପ୍ରକାର ବିଗ୍ରହ ସୃଷ୍ଟି ହେଲା କି ଆପଣଙ୍କର?
ଘରେ ତ ଜୀବନ ଯନ୍ତ୍ରଣାରୁ ଏଇଟା ଆସିଛି। ମୋର କିଛି ବ୍ୟଥା, କିଛି କଥା, ମୋର କିଛି ଜୀବନ ସ୍ମୃତି ଅନୁଭୂତିକୁ ନେଇକି ମୁଁ ସେଇଆକୁ ପାଥେୟ କରି କବିତା ଲେଖିଛି। ଆଉ କବିତା ଲେଖାରେ ବି ମୁଁ କୌଣସି ସପୋର୍ଟ ପାଇନାହିଁ, କିନ୍ତୁ ମୁଁ ଗୋଟେ ନିଶା କୁହନ୍ତୁ କି ମହାପ୍ରଭୁଙ୍କ ନିର୍ଦ୍ଦେଶ ହଉ, ମୁଁ ରାତିରେ ଉଠିକି ଲେଖିଦିଏ। ତ ମୁଁ କେବେ ଭାବିନଥିଲି ମୁଁ ଛପେଇବା ହିସାବରେ କି ସାହିତ୍ୟିକ ହିସାବରେ ମୁଁ ଲେଖିନଥିଲି। ତ ଏଇଟା ମୋ ସାନ ଭାଇ କହିଲା କି ନାଇଁ, ଗୋଟେ ଛପେଇବା ଯଦି ଲେଖିଛୁ କାହିଁକି ଛପା ହେବନି? ତ ସେଇଟା ଗୋଟେ ମନର କଥା ଗୋଟେ। ଆଉ କେତେକ ମୋ ବନ୍ଧୁ ଶୁଭେଚ୍ଛୁ, ଆମର ପାରିବାରିକ ଯେତେକ ଆସିଥିଲେ, ସବୁ ମଞ୍ଚରେ ଥିଲେ, ସେ ସବୁ ଆମର ଚିହ୍ନା ଜଣା, ସିଏ ବି ମୋ କବିତା ପଢ଼ିଲେ ଯେତେବେଳେ କହିଲେ କି ନାଇଁ, ବହୁତ ସୁନ୍ଦର ଲେଖୁଛ, କାହିଁକି ଛପା ହେବନି? ତ ସେଇ ହିସାବରେ ମୁଁ ସାନ ଭାଇ ସମସ୍ତେ ଯେତେବେଳେ ଏନକରେଜ୍ କଲେ, ମାନେ ମୁଁ ଚିନ୍ତା କଲି, ତ ଆଜି ବି ସେଇଟା ବଣମଳି ପ୍ରକାଶିତ ହେଲା। ଆଉ ମୁଁ ସେଇଆ କହୁଛି, ଜୀବନ ଯନ୍ତ୍ରଣାକୁ ଆପଣ ସକାରାତ୍ମକ ହିସାବରେ, ଆପଣ ମନର କଥାକୁ, ବିଦ୍ରୋହକୁ ଆପଣ ସକାରାତ୍ମକ ହିସାବରେ ପରିପ୍ରକାଶ କରନ୍ତୁ।
ଗୋଟେ ମିନିଟ୍, ହଁ, ଷ୍ଟାର୍ଟ କୁହନ୍ତୁ।
ମୋର କବିତା ସଂକଳନକୁ ମୁଁ ଏଇ ଘରର ଚାରିକାନ୍ଥ ଭିତରେ ପ୍ରତ୍ୟେକ ନାରୀର ଜୀବନ ଗୋଟେ ବଣମଲ୍ଲୀର ଜୀବନ, ଯେଉଁଟାକି ଆଜି ମୋର ସକାରାତ୍ମକ ପରିପ୍ରକାଶ ହେଇଛି ବଣମଲ୍ଲୀ କବିତା। ଜୀବନ ତ ଯୁଦ୍ଧ ନୁହେଁ, ଆଉ ଯୁଦ୍ଧ ଭାବିଲେ ବି ତ ଆମେ ଜିତିବା ଅଛି, ହାରିବା ଅଛି, ଇଏ ଅଛି, କିନ୍ତୁ ଜୀବନକୁ ବି ସେଇ ଦୁଃଖ ସୁଖକୁ ସାଉଁଟିକି ଆମେ ଯଦି କିଛି ସକାରାତ୍ମକ ହିସାବରେ ପରିପ୍ରକାଶ କରିପାରିଲେ ତାକୁ, ତ ସେଇଥିରେ ଆମର ସାର୍ଥକତା ରହିଛି।